ଉପସ୍ଥିତ ମୋର ଭାଇ ଭଉଣୀ ତଥା ସହପାଠୀ ଏବଂ ପ୍ରତିଯୋଗୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ସହ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ନିରକ୍ଷରତା ଦେଶ ପ୍ରଗତିରେ ପ୍ରତିବନ୍ଧକ। ଏହି ବିଷୟରେ ମୁଁ ଏଠାରେ କିଛି କହିବାକୁ ଯାଉଛି। ମୁଁ ଏହାର ସମ୍ପୂର୍ଣ୍ଣ ସପକ୍ଷରେ ମୋର ମତ ପୋଷଣ କରିବାକୁ ଯାଉଛି। ଯେଉଁମାନେ ମୋତେ ଏଠି ଦୁଇ ପଦ କହିବାର ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଜେ ମଧ୍ୟ ଏଠି ଛିଡ଼ା ହୋଇ ଦୁଇ ପଦ କହୁଥିବାରୁ ମଧ୍ୟ ଗୌରବାନ୍ୱିତ ମନେ କରୁଛି। ଯଦି କହିବା ବେଳେ କିଛି ତ୍ରୁଟି ଥାଏ, ତେବେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ବିଶେଷ ଅନୁରୋଧ। ବିଭିନ୍ନ ବିଭିନ୍ନ ଦିଗରେ ଦେଶର ଅଗ୍ରଗତି ପାଇଁ ନିରକ୍ଷରତା ଏକ ପ୍ରତିବନ୍ଧକ ସାଜିଥାଏ। ଶିକ୍ଷା ହେଉଛି ବିକାଶର ମୂଳଦୁଆ। କିନ୍ତୁ ଯେତେବେଳେ ଜନସଂଖ୍ୟାର ଏକ ମୌଳିକ ବା ପ୍ରମୁଖ ପ୍ରସଙ୍ଗରେ ପ୍ରମୁଖ ଅଂଶରେ ଜନସଂଖ୍ୟାର ଏକ ପ୍ରମୁଖ ଅଂଶରେ ମୌଳିକ ସାକ୍ଷରତାର କୌଶଳର ଅଭାବ ଥାଏ, ସେତେବେଳେ ଏହା ଅର୍ଥନୈତିକ ଅଭିବୃଦ୍ଧି, ସାମାଜିକ ଏକତା ଏବଂ ବୈଷୟିକ ଜ୍ଞାନ ଆଦି ପ୍ରଭୃତିରେ ବହୁ ବାଧା ସୃଷ୍ଟି କରିଥାଏ। ନିରକ୍ଷରତାର ଏକ ପ୍ରାଥମିକ ପରିଣାମ ହେଉଛି ଶ୍ରମିକମାନଙ୍କ ଉପରେ ଏହାର ପ୍ରଭାବ। କମ୍ ସାକ୍ଷରତା ହାର ବିଶିଷ୍ଟ ଜନସଂଖ୍ୟା ଅଧିକ ବେତନ ପ୍ରାପ୍ତ ଚାକିରି ପାଇବାକୁ ଇଚ୍ଛା କରୁଛନ୍ତି ଏବଂ ସେମାନେ ଆଧୁନିକ ଜ୍ଞାନ ଆଧାରିତ ଅର୍ଥନୀତିରେ ଆଧୁନିକ ଜ୍ଞାନ ଆଧାରିତ ଅର୍ଥନୀତିରେ ପ୍ରଭାବଶାଳୀ ଭାବରେ ଅଂଶଗ୍ରହଣ କରିବାକୁ ସଂଘର୍ଷ କରୁଛନ୍ତି। ଏହା ଦେଶର ସାମଗ୍ରିକ ଅର୍ଥନୈତିକ ଏପରି ବିଭିନ୍ନ ଚକ୍ରର ସୃଷ୍ଟି କରୁଛି, ଏପରି ବିଭିନ୍ନ ଚକ୍ର ସୃଷ୍ଟି କରୁଛି। ଅଧିକାଂଶ ନିରକ୍ଷରତା ଭେଦଭାବର ଅନନ୍ୟ ଭୂମିକା ଗ୍ରହଣ କରିଥାଏ। ଆଜିର ଶିକ୍ଷା କେବଳ ଜ୍ଞାନ ଆହରଣର ବିଷୟ ନୁହେଁ, ଏହା ସମାଲୋଚନାକାରୀ ଚିନ୍ତାଧାରା, ସହନଶୀଳତା ଏବଂ ନାଗରିକ ଯୋଗଦାନକୁ ଉତ୍ସାହିତ କରେ। ଆଜିକାଲିର ଶିକ୍ଷା ବ୍ୟବସ୍ଥା ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ନିରକ୍ଷରତା ଏକ ପ୍ରତିବନ୍ଧକ ସାଜିଥାଏ, କାରଣ ବ୍ୟକ୍ତିମାନେ ସେମାନଙ୍କ ସ୍ୱାସ୍ଥ୍ୟ ସେବା ଜାଣିବା, ସ୍ୱାସ୍ଥ୍ୟ ସେବାର ସୂଚନା ଜାଣିବା ସମ୍ବନ୍ଧରେ ପରସ୍ପର ସହିତ ସଂଘର୍ଷ କରିପାରନ୍ତି, ଯାହାଫଳରେ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ବାଧା ହେଇପାରେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାଧା ଦେଇପାରେ ଏବଂ ତାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ବାଧା ଦେଇପାରେ ଏବଂ ତାହା ବହୁତ ବହୁତ ସାମଗ୍ରିକ ଭାବରେ ଉନ୍ନତି ଆଣିପାରେ ନାହିଁ। ଆଜିକାଲି ଲୋକମାନେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଡିଜିଟାଲ ଜ୍ଞାନ ଉପରେ ନିର୍ଭରଶୀଳ ହୋଇ ବଞ୍ଚୁଛନ୍ତି, କିନ୍ତୁ ଏମିତି ବି କେତେ ଲୋକ ଅଛନ୍ତି ଯେଉଁମାନେ ଲେଖି ଜାଣନ୍ତି ନାହିଁ କି ପଢ଼ି ଜାଣନ୍ତି ନାହିଁ। ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋ ମତରେ କହିବାକୁ ଗଲେ ବା ଅତିରିକ୍ତ ଭାବରେ କହିବାକୁ ଗଲେ, ନିରକ୍ଷରତା ଏକ ଦକ୍ଷ, ଉନ୍ନତ ଏବଂ ନୂତନ କର୍ମଶାଳାର ବିକାଶରେ ବାଧା ସୃଷ୍ଟି କରିଥାଏ। ତେଣୁ ଏହି ନିରକ୍ଷରତାକୁ ହଟାଇବାକୁ ହେଲେ କେବଳ ନୈତିକ ଆବଶ୍ୟକତା ନୁହେଁ, ଅର୍ଥନୈତିକ ଏବଂ ସାମାଜିକ ଆବଶ୍ୟକତା ମଧ୍ୟ ଦରକାର ହୋଇଥାଏ। ତେଣୁ ମୋର ଏଠାରେ ସମସ୍ତେ ମୋର, ଅର୍ଥାତ ମୋର ବଡ଼ ଭାଇ ଭଉଣୀ, ସହଯୋଗୀ ଏବଂ ପ୍ରତିଯୋଗୀମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆପଣମାନେ ମଧ୍ୟ ନିଜେ ଶିକ୍ଷିତ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଶିକ୍ଷିତ କରନ୍ତୁ। ଶେଷରେ ଏତିକି କହି ମୁଁ ବକ୍ତବ୍ୟ।